ଅନୁଗୁଳ ଜିଲ୍ଲା ବିଜେପିର ଭର୍ଚୁଆଲ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ କରୋନା ମୁକାବିଲାରେ ସରକାରୀ ବ୍ୟବସ୍ଥା ଓ ଅସୁବିଧା ପଚାରି ବୁଝିବା ସହିତ କରୋନାକୁ କିପରି ପ୍ରତିହତ କରିହେବ ସେ ବିଷୟରେ ସମୀକ୍ଷା କରିଥିଲେ। ପାଲଲହଡ଼ା ଅଞ୍ଚଳର ଖମାରଠାରେ କୋଭିଡ୍ କେୟାର ସେଣ୍ଟର ନିର୍ମାଣ ସହ ଅକ୍ସିଜେନ୍ କନସେନ୍ଟ୍ରେଟର, ଅକ୍ସିଜେନ୍ ଏବଂ ଅନ୍ୟାନ୍ୟ ଉପକରଣ ପାଲଲହଡ଼ା ଲୋକଙ୍କ ପାଇଁ ଯୋଗାଇ ଦେବାକୁ ବିଜେପି ନେତା ଅଶୋକ ମହାନ୍ତି ଉକ୍ତ ବୈଠକରେ ଅନୁରୋଧ କରିଥିଲେ। ଅଶୋକ ମହାନ୍ତିଙ୍କ ଦାବି ବିଷୟରେ ଅନୁଗୁଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି କୋଭିଡ୍ କେୟାର ସେଣ୍ଟର ଖୋଲିବା ସହିତ ଗତକାଲି ଓଏନ୍ଜିସିକୁ 25ଟି ଜୀବନ ରକ୍ଷାକାରୀ ଅକ୍ସିଜେନ୍ କନସେନ୍ଟ୍ରେଟର ଓ ଅନ୍ୟାନ୍ୟ ଉପକରଣ ପଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଅନୁଗୁଳ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଅଶୋକ ମହାନ୍ତି। କାମକୁ ଆଗେଇ ନେବା ପାଇଁ ପ୍ରତ୍ୟେକ ହସ୍ପିଟାଲରେ ଜଣେ ସଂଯୋଜକ ନିଯୁକ୍ତ କରିବା ସହିତ ପ୍ରତ୍ୟେକ ଅସହାୟ ଲୋକ ପାଖରେ କିପରି ସେବା କାର୍ଯ୍ୟ ପହଞ୍ଚି ପାରିବ, ସେଥି ନିମନ୍ତେ ଯତ୍ନବାନ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଅଶୋକ ମହାନ୍ତି।
ଗତକାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାର ହସ୍ପିଟାଲକୁ ଏବଂ ଖମାର ହସ୍ପିଟାଲକୁ 25ଟି ମୂଲ୍ୟବାନ ଜୀବନ ରକ୍ଷାକାରୀ ଯନ୍ତ୍ର, ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଆମର ବୈଠକରେ ଆମେ ତାଙ୍କୁ ନିବେଦନ କରିଥିଲୁ ଯେ ପାଲଲହଡ଼ା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ। ସେ ଜିଲ୍ଲାପାଳଙ୍କ ସହିତ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିକି ପାଲଲହଡ଼ାରେ ଏକ କୋଭିଡ଼ କେୟାର ସେଣ୍ଟର ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହା ସାକାର ହେଇଛି ଏବଂ ବିଶେଷ କରି ଖମାରରେ ମଧ୍ୟ କୋଭିଡ଼ କେୟାର ସେଣ୍ଟର କରିବା ପାଇଁ ତାଙ୍କୁ ମଧ୍ୟ ଆମେ ନିବେଦନ କରିଛୁ। ବୋଧହୁଏ ବହୁତ ଶୀଘ୍ର ୟା ଉପରେ କାର୍ଯ୍ୟକାରୀ ହେବ। ପାଲଲହଡ଼ାରେ କରୋନା ପରିସ୍ଥିତିକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ଆଜି ବିଭିନ୍ନ ଲୋକଙ୍କର, ବିଭିନ୍ନ ଗଣମାଧ୍ୟମ ଏବଂ ବୁଦ୍ଧିଜୀବୀ ଏବଂ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏ ସମସ୍ତେ ଯେଉଁ ସହଯୋଗ କରିଛନ୍ତି, ଯେଉଁ ଦାବି କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ପାଲଲହଡ଼ାରେ କରୋନା ମୁକ୍ତ କରିବା ପାଇଁ ଆମେ ସମସ୍ତେ ଏକ ହେଇକି କାମ କରିବା ଦରକାର। ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ଆବଶ୍ୟକ ହେବ ଅନୁଗୁଳ ଜିଲ୍ଲାରେ କରୋନା ମୁକାବିଲା ପାଇଁ, ସେ ସମସ୍ତ ଜିନିଷ ସେ ଯୋଗାଇ ଦେବେ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।